ତ ଏବେ ଆମେ ସ୍ୱର୍ଗଦ୍ୱାରରୁ ରିଟର୍ଣ୍ଣ କଲୁ। ତ ଏବେ ଟିକେ ଗାଧା ଗାଧି କରିଦେଲା ପରେ ତାପରେ ମନ୍ଦିର ଯିବା ଆଉ। ତ ଏବେ ଆମେ ସମୁଦ୍ର ଆଡ଼ି ପୁଣି ଆସିଗଲୁ। ଆସ। ଏ ଆରଥରକ ଭାଇ ଯୋଉ କହୁଥିଲେ ନା, ଯୋଉ ସେଇ ଯୋଉ ସାପଟା, ସେଇ ଲୋକଟା ସେଇଠି କାଢିଥିଲା। ହଁ, ସାପ ମାଛ ଦେଖି ଆସୁନ, ଏଇଠି ଧରୁଛନ୍ତି ବା। ଆସୁନ, ଏଇଠି ଯିବା। ମୁଁ ରହିଛି, ତମେ ଯାଅ, ମୁଁ ସାଙ୍ଗେ ଯାଇ ମୋର ଇଏ କର। ଏଠିକି ଆସ, ଏଠି ଦେଖି ଆସିବା କଣ ଧରୁଛନ୍ତି। ହଁ ନା। ହଁ, ସେ ଫଟୋ ଉଠେଇଛନ୍ତି। କଙ୍କଡ଼ା ମଙ୍କଡ଼ା ଏଇଥିରେ ସାପ ମାପ। ଏଇ ଗୋଟେ ବଞ୍ଚିଛି, ଫଟୋ ଦଉଛି। ଭାଇ, ତୁମେ ମାନେ ମୋର ଭିଡ଼ିଓ କର, ମୁଁ ତମର ଭିଡ଼ିଓ କରୁଛି। ପୁରା ଲାଇନ୍ ହେଇକି ପୁରା ଠିଆ ହେଇଛନ୍ତି ଆଉ। ତ ଫ୍ରେଣ୍ଡସ୍, ତ ଏବେ ଏଠି ମାଛ ମାନେ ସବୁ ଧରି, ଭାଇମାନେ ମାଛ ଧରିକି ଆଣିଛନ୍ତି। ତ ଏଠି ଜାଲରୁ ମାଛ କାଢୁଛନ୍ତି। ତ ମୁଁ ଏଠି ଭିଡ଼ିଓଟା କରିଦେଲି ଟିକେ। ତ ଏପଟ ପୁରା ଏପଟ ମାନେ ଏଠି ବନ୍ଦ ଅଛି, ସେପଟେ ଦେଖିପାରୁଥିବେ। ଆମେ ପୁରା ଏପଟ ଲାଷ୍ଟକୁ ପଳେଇ ଆସିଲୁ। ତ ଯାଇକି ସେପଟୁ ଫାଷ୍ଟ ଆମର ସ୍ୱର୍ଗଦ୍ୱାରରୁ ବୁଲିକି ଆସିଲୁ। ସ୍ୱର୍ଗଦ୍ୱାରରୁ ତାପରେ ଡାଇରେକ୍ଟ ଆସିକି ଏଠି ପୁରା ଲାଷ୍ଟ ପୁରା ପଳେଇ ଆସିଲୁ ଏପଟିକି ଆଉ। ତାପରେ ଟିକେ ଏଠୁ ଗାଧା ଗାଧି କରିଦେବା, କରିଦେଇକି ଡାଇରେକ୍ଟ ଯିବା ମନ୍ଦିରକୁ। ଯାଇକି ସେଠି ମୁଁ ଦେଖାଉଛି। ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ତେଣୁକରି ବାହାରେ ଯାହା ବି ହେବ ଦେଖେଇବି ଆଉ। ଯାଅ ଯାଅ। ତ ଫ୍ରେଣ୍ଡସ୍, ତ ସେମାନେ ଗାଧୋଇବା ପାଇଁ ଗଲେ, ତ ମୁଁ ଏଠି ଟିକେ ବ୍ୟାଗ୍ ଗୁଡ଼ା ରଖିଛନ୍ତି ତ, ଆଉ ସେମାନେ ଆସିଲେ ମୁଁ ଯିବି ଆଉ କ'ଣ କରିବା। ଆରଥରକ ଲିକୁ ଆସିଥିଲା, ତ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଥିଲି, ତ ମୋ ସହିତ ଲିକୁ ଆସିଥିଲା, ଆଉ ସେତେବେଳେ ଲିକୁକୁ ବସେଇଥିଲି। ଯେହେତୁ ଏଠି ଏଇଖିଣା ସେମାନଙ୍କ ସହିତ ମୁଁ ଆସିଛି, ତ ସେଥିପାଇଁ ସେମିତି କିଛି ନାହିଁ। ତ ମାନେ ମୁଁ ତାଙ୍କୁ କହିଲି ତ ଯାଅ। ସେମାନଙ୍କୁ ଡର ଲାଗୁଛି ନା ଲାଜ ଲାଗୁଛି କେଜାଣି, ଗାଧଉନାହାନ୍ତି, ଖାଲି ଚାଲୁଛନ୍ତି ଏତେ ସମୟ ହେଲାଣି। ପଳେଇବ।
ତ ଫ୍ରେଣ୍ଡସ୍, ତ ମୋତେ ଏଠି ବ୍ୟାଗ୍ ଯୋଗେଇ ଦେଇକି ଯାଇକି ଗାଧଉଛନ୍ତି। ତ ସେମାନେ କେହି ଜଣେ ଆସିଲେ ତାପରେ ମୁଁ ଯିବି। ଆଉ କ'ଣ ହେଲା? ବୁଲା ଫୋନ।
ହଁ, ବୁଲା ବ୍ୟାଗ କୋଉଟା କହନି?
ତା ବ୍ୟାଗ୍ କୋଉଟା? ଏଇଟା ବୋଧେ।
ଯା ଯା ଯା, କେତେ ପାଣି ଭିତରକୁ ଯାଇଛନ୍ତି।
ବଡ଼ ଡେଙ୍ଗାଡେଙ୍ଗା ଛୁଆ ନା ତୁ ପକେଇବା। ମୁଁ ଅଲଗା, ତୁ ପଳେଇଥିଲୁ।
ହଁ, ମୁଁ ପୁଣି ଯାଇଥିଲି କେମିତି? ଡିଆଁ ହବା ମାରିବ ତା କା ଥଳ ପାଉନି, ପାଣି ଭିତରେ ଡିଆଁ ହବା ମାରୁଛନ୍ତି।
ଆଉ ଚେନ୍ଟା ଭଲସେ ଦେଇନାହିଁ, ଜାମଟା ହେଲା।
ରହିଥିବ ଟିକେ।
ଖବର ଅଛି କରି ରଖିବେ ଗୋଟେ ଗୋଟେ ପଡ଼ି ପଡ଼ି।
କେତେ ଭିତରକୁ ପଶିଯାଇଛନ୍ତି।
हाँ, रूम मिल गया।
କେତେ ଭିତରକୁ ପଶିଯାଇଛନ୍ତି। ତ ଫ୍ରେଣ୍ଡସ୍, ତ ଏବେ ଆମେ ଗାଧୋଇକି ଆସିଗଲୁ। ଉଫ୍, ତ ଏବେ ଆମେ ଯାଉଛୁ ଟିକେ ରିଫ୍ରେଶ୍ ହେବା ପାଇଁ, ଶୌଚାଳୟକୁ ଯାଉଛୁ। ଦେଖିବା କ'ଣ ହେଉଛି ସେଠି ଯାଇକି, ମିଳୁଛି କି ଜାଗା କିଛି ଆମକୁ। ଆରଥରକ ଆସିଥିଲି, ଶୌଚାଳୟ ମିଳିଲାନି, ଲାଷ୍ଟକୁ ଖୋଲା ପାଣିରେ ଯାଇକି ଗାଧେଇକି ଯାଇଥିଲି। ଏଥର ଦେଖିବା ମିଳୁଛି କି ନାହିଁ। ତ ଇଏ ବାଲିର ଚାଲିଲା ବେଳକୁ ଯେଉଁ ଅବସ୍ଥା, ଆରଥରକ ତ ମୁଁ ଦେଖେଇଥିଲି, ଦେଖିପାରୁଥିବେ କେମିତି ଚାଲିଛନ୍ତି ସମସ୍ତଙ୍କ ଜୁତା ଧରିକି। ଚିଙ୍ଗୁଡ଼ି କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ପାଣି ଭିତରକୁ କିନ୍ତୁ ନେଇପାରିଲିନି ଫୋନ୍ଟା। ଚିଙ୍ଗୁଡ଼ି ମାନେ କେତେ ଚିଙ୍ଗୁଡ଼ି ମୁଁ କହିବିନି, ଭାଇ କହିବେ ଏଠି। କହିଲେ ଭାଇ, କେତେ ଚିଙ୍ଗୁଡ଼ି ତମକୁ ପଚାରୁଛି।
ମତେ?
ହଁ, ମୁଁ କହିଲି କେତେ ଚିଙ୍ଗୁଡ଼ି ମାନେ ତମ ବଡି ସାରା।
ଚିଙ୍ଗୁଡ଼ି ବହୁତ ସାରା, ଏତେ ସାରା ଚିଙ୍ଗୁଡ଼ି ଥରେ ଧରିଥିଲେ ମାସ ମାସ ପର୍ଯ୍ୟନ୍ତ ଖାଇବା ହେଇଥାନ୍ତା।
ଡ୍ରେସ୍ର?
ଡ୍ରେସ୍ରେ ତ ପୁରା ଫୁଲ୍ ହେଇଯାଇଥିଲା, ବାହାର କରିକି ଆଉ ଥରେ ଧୋଇବାକୁ ପଡ଼ିଲା।
ଓକେ ଫ୍ରେଣ୍ଡସ୍, ତ ଆମେ ଶୌଚାଳୟ ପାଖରେ ପହଞ୍ଚିଗଲୁଣି। ତ ଫ୍ରେଶ୍ ହେଇକି ମୁଁ ଭିଡ଼ିଓ କରୁଛି।